ଗତକାଲି ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି। ଇକୋନୋମିକ ସର୍ଭେ ରିପୋର୍ଟରୁ ଆଜିର ବଜେଟର ରୂପରେଖ କ'ଣ ରହିବ, ପ୍ରାୟୋରିଟି କ'ଣ ରହିବ, ସେ ଏକ ପ୍ରକାର ତାର ଆଭାସ ମିଳୁଛି ବା ସେ ଟୋନକୁ ସେଟ୍ କରିଥିବା ନେଇ ଆମେ ଦେଖିବାକୁ ପାଉଛୁ। ଅର୍ଥମନ୍ତ୍ରୀ ଉପସ୍ଥାପିତ ହୋଇଛି ଇକୋନୋମିକ ସର୍ଭେ ରିପୋର୍ଟ ଗତକାଲି ଏବଂ ଏ ଇକୋନୋମିକ ସର୍ଭେ ରିପୋର୍ଟରେ ବହୁତ କିଛି ଦିଗକୁ ଉଲ୍ଲେଖ କରିଛନ୍ତି ବା ଗୁରୁତ୍ୱାରୋପ କରିଛନ୍ତି ଅର୍ଥମନ୍ତ୍ରୀ। ଇକୋନୋମିକ ସର୍ଭେରେ ଥିବା ପ୍ରସ୍ତାବ ବଜେଟରେ ପ୍ରତିଫଳିତ ହୋଇଥିବା ଆମେ ଦେଖୁ, କାରଣ ତାର ଏକ ପ୍ରକାର ରେପ୍ଲିକା ବୋଲି କୁହାଯାଏ ବଜେଟ, ଯେଉଁଥିରେ କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ, କୋଉ ଦିଗକୁ ଗୁରୁତ୍ୱ ଦିଆଯିବ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯାଏ। ଦେଶର ଆର୍ଥିକ ପ୍ରଗତିର ଆଇନା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆମେ ଦେଖିଲୁ କି ଗତକାଲି ନିର୍ମଳା ସୀତାରମଣ ଦେଲେ। जो अर्थनैतिक सर्वे रिपोर्ट को उपस्थापन करागला, ता भितरे जीडीपी 7% को जाउथिबा नै मध्य देखाइछन्ती चित्र बा आईना देखाइछन्ती अर्थमंत्री। 2024-25 रे जो अभिवृद्धि रहिछि से 6.5 रु 7% बा 7% रहिपारे बोलिकी ये आईना बा ये छवि देखाउछन्ती अर्थमंत्री, जाकि भल कथा। 2023-24 रे मुद्रास्फीति 7.5% को आसीछि, ए कथा भी कहउछन्ती। किंतु सेपटे आरबीआई एवं आईएमएफ को जदि देखिबा, कहउछन्ती कि 25-26 भितरे ए मुद्रास्फीति कमिपारे, ढेर कमिपारे। ए आकलन मध्य आईएमएफ एवं आरबीआई भी करुछन्ती, कारण वर्तमान समय ये एक बड़ प्रसंग, बड़ मुद्दा इनफ्लेशन। मौसमी क्लाइमेट चेंज, याकू मध्य गतकाली ए दिगरे गुरुत्वारोप करिछन्ती अर्थमंत्री, कारण विलंबरे मौसमी आसीबारू उत्पादन कमुछि। भारतर जीडीपी आगामी समय केमती रहिबो ताकू मध्य मनसून डिपेंड करे ता उपरे। जदि ठीक ठाक ठीक समय मौसमी आसुछि, आवश्यक पाणी ठीक समय न मिलिबा जोगु चाष प्रभावित हेउथिबा कथा उल्लेख करिथिले इकोनॉमिक सर्वे रिपोर्ट रे अर्थमंत्री निर्मला सीतारमण। खाद्य उत्पादन कमिछि किंतु चाहिदा अधिक रोहुछि, खाद्य उत्पादन कमुछि, ता पछर बड़ फैक्टर मनसून को आणिछन्ती अर्थमंत्री। ଏହା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ବଢ଼ିବାର ମୂଳ କାରଣ ଫୁଡ ଇନଫ୍ଲେସନ କଥା ଏଠି ଉଲ୍ଲେଖ କଲେ କି କାହିଁକି, ଯେଉଁଠି ଆମେ ସାଧାରଣ ଜନତା ବୁଝିବାକୁ ପାଉନୁ ବା ବୁଝିପାରୁନୁ କାହିଁକି ବଢୁଛି ଖାଦ୍ୟ ସାମଗ୍ରୀ ଦର। ମୁଦ୍ରାସ୍ଫୀତି ହାର 2024-25ରେ 4.5 ରହିବା ନେଇ ଆକଳନ କରାଯାଉଛି ଏବଂ ଏଇ ଯୋଉ ମୁଦ୍ରାସ୍ଫୀତିକୁ ନେଇକି ଚର୍ଚ୍ଚା କରାଯାଉଛି ଲଗାତାର କି କାହିଁକି ବଢ଼ିବାରେ ଲାଗିଛି, ୟାକୁ ନିୟନ୍ତ୍ରଣକୁ ଆଣିବା ଦରକାର, ୟାକୁ କଣ୍ଟ୍ରୋଲ କରିବା ଦରକାର, ସେ ଦିଗରେ ଆଜି ରୋଡମ୍ୟାପ୍ ପ୍ରସ୍ତୁତ କରିବେ କି କେନ୍ଦ୍ର ସରକାର? ସେ ଦିଗରେ ଆଜି ଆମେ ସବିଶେଷ ତଥ୍ୟ ବା ସବିଶେଷ ଯୋଜନା ସରକାରଙ୍କର ଦେଖିବାକୁ, ୟାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇ ପାରିବ। 2025-26ରେ ଦେଶରେ ମୁଦ୍ରାସ୍ଫୀତି 4.1 ବା 4.1% ରହିପାରେ। ଇଏ ଏକ ଆଶ୍ୱସ୍ତିକର ବିଷୟ ବା ଚିତ୍ର ଅର୍ଥମନ୍ତ୍ରୀ ଦେଖାଉଛନ୍ତି। କୃଷି ଛାଡୁଥିବା ଶ୍ରମିକଙ୍କ ପାଇଁ ବିକଳ୍ପ ରୋଜଗାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ବିଶେଷ କରି ଗାଁ ଗଣ୍ଡାରେ ରହୁଥିଲେ ବା ରୁରାଲରେ ରହୁଥିଲେ, ସେମାନେ କୃଷିକୁ ଆଉ ଏକ ପେଶା ଭାବେ ନେବା ପାଇଁ ବା ଗୋଟେ ଲ୍ୟୁକ୍ରେଟିଭ ଜବ୍ ଭାବେ ଦେଖୁନାହାନ୍ତି, ଯେଉଁଥିପାଇଁ ସେମାନେ ମୁହଁ ଫେରାଉଛନ୍ତି କୃଷି ଆଡ଼ୁ ଆଗକୁ ଏବଂ ଶ୍ରମିକ ହେବା ପାଇଁ ବିକଳ୍ପ ରୋଜଗାର ଖୋଜୁଛନ୍ତି। କିନ୍ତୁ ସେ ବିକଳ୍ପ ରୋଜଗାରର ସୋର୍ସ କୋଉଠୁ ଆସିବ, ତାକୁ ବି ତ ସରକାର ଆଜି ନିର୍ଦ୍ଧାରଣ କରିପାରନ୍ତି। ସରକାର ନିର୍ମାଣ କ୍ଷେତ୍ରରେ ରୋଜଗାର ସୃଷ୍ଟି କରୁଛନ୍ତି ଏବଂ ବିଶେଷ କରି ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ କାମ ଚାଲିଛି ସେ କ୍ଷେତ୍ରରେ, ଏବଂ ଆଜି ଦେଖିବା ଯଦି ଇନଫ୍ରାଷ୍ଟ୍ରକ୍ଚର କଥା ହଉ, ରିଏଲ ଏଷ୍ଟେଟ୍ କଥା ହଉ, ଏ ସବୁ କ୍ଷେତ୍ରରେ ଅଧିକରୁ ଅଧିକ ଶ୍ରମିକମାନଙ୍କୁ କେମିତି ତାଙ୍କୁ ରୋଜଗାର ମିଳିପାରିବ, ସେ କ୍ଷେତ୍ରରେ ହୁଏତ ସରକାର କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ରୋଜଗାରର ବଡ଼ ସୋର୍ସ ଏପଟରେ ବି ରହୁଛି, ଯାହା ଅସଂଗଠିତ ଶ୍ରମିକ ଗୋଷ୍ଠୀ ସୃଷ୍ଟି କରିବାରେ ହୁଏତ ସହାୟକ ହେଇପାରେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଶା କରୁଛନ୍ତି। ସେବା କ୍ଷେତ୍ରରେ ରୋଜଗାରର ଯଥେଷ୍ଟ ସୁଯୋଗ ରହିଛି ଏବଂ ଏହି ସେବା କ୍ଷେତ୍ର ଯେତେବେଳେ ଉଲ୍ଲେଖ କରୁଛନ୍ତି ଅର୍ଥମନ୍ତ୍ରୀ, ସେ ସମୟରେ ବହୁତ କିଛି ଇଙ୍ଗିତ କରୁଛନ୍ତି କି ସର୍ଭିସ ସେକ୍ଟରକୁ ନେଇକି ଆଜି କ'ଣ କରାଯାଇପାରେ। ସେପଟେ health, education, agriculture, real estate, infrastructure, manufacturing, domestic investment ଏସବୁକୁ ନେଇକି ଆଜି କିଛି ବଡ଼ ଘୋଷଣା କରିବେ କି କେନ୍ଦ୍ରମନ୍ତ୍ରୀ? 15 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କର ବେକାରୀ ହାର କମୁଛି, କିନ୍ତୁ ଯାହା ରିପୋର୍ଟ କହୁଛି କି 15ରୁ 25 ବର୍ଷ ଭିତରେ ଲୋକମାନେ ବା ଯେଉଁ ଯୁବପିଢ଼ି ରହୁଛନ୍ତି ସେମାନେ ଅଧିକ ବେରୋଜଗାର ରହୁଛନ୍ତି, କାରଣ ସେ ସମୟରେ ଏ 15ରୁ 25 ବର୍ଷ ଭିତରେ ଯେଉଁମାନେ ଗ୍ରାଜୁଏଟ୍ ହେଉଛନ୍ତି, ପରବର୍ତ୍ତୀ ସମୟରେ ଯେଉଁମାନେ ପାଠ ପଢ଼ି ସାରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି ଏକ ସରକାରୀ ଚାକିରି ପାଇଁ। ହୁଏତ ସେ ପିରିୟଡ଼ର ବା ଏ ବୟସର ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନେ ଅଧିକ ବେରୋଜଗାର ଥିବା ନେଇ ଦୃଶ୍ୟ କିଛି ରିପୋର୍ଟରେ ଦେଖିବାକୁ ମିଳୁଛି। କିନ୍ତୁ ଏଇଠି ଭିନ୍ନ କଥା କହୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟରେ।
ସହରାଞ୍ଚଳ ଗ୍ରାମାଞ୍ଚଳରେ ନିଯୁକ୍ତି ସ୍ତର ବୃଦ୍ଧି ପାଇଛି। ନିଯୁକ୍ତି ସ୍ତର ବୃଦ୍ଧି କରାଯିବ ଆଜିର ବଜେଟରେ, ତାକୁ ନେଇକି ବାଟ ଫିଟିବ। କାରଣ ନିଯୁକ୍ତି ବା ବେରୋଜଗାରୀ ଇଏ ଏକ ବଡ଼ ସମସ୍ୟା ରହିଛି ଏବେର ସରକାର ପାଖରେ। ସବୁଠୁ ବଡ଼ ସମସ୍ୟା ଆମେ ଯଦି କିଛି କହିବା, ସେ ହେଉଛି ବେରୋଜଗାରୀ। ମହିଳା ଶ୍ରମଶକ୍ତି ଅଂଶଗ୍ରହଣ ହାର 6 ବର୍ଷ ଧରି ଲଗାତାର ବଢ଼ିବାରେ ଲାଗିଛି। ଅର୍ଥାତ୍ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ଅଧିକରୁ ଅଧିକ କ୍ଷେତ୍ର ଶ୍ରମ କ୍ଷେତ୍ରକୁ ଆସୁଛନ୍ତି, କାମ କରିବା ପାଇଁ ଆସୁଛନ୍ତି ଲଗାତାର, ଯାହାର ଧାରାରେ ଆମେ ପରିବର୍ତ୍ତନ ଦେଖୁଛୁ, ବଡ଼ ପରିବର୍ତ୍ତନ ଦେଖୁଛୁ। 2017-18ରେ ଯାହା 20.3% ବା 23.3% ଥିଲା, ଏବେ କିନ୍ତୁ 2024 ବେଳକୁ ଏ ଚିତ୍ର ବଦଳି ଯାଇଛି। ଅଧିକରୁ ଅଧିକ ମହିଳା କାମ କରିବାକୁ ଶ୍ରମ କ୍ଷେତ୍ରକୁ ଆସୁଛନ୍ତି ଏବଂ 2023 ସୁଦ୍ଧା ଏହି ପ୍ରତିଶତରେ ଗୋଟେ ବଡ଼ ଡେଭଲପମେଣ୍ଟ ଆମେ ଦେଖୁଛୁ କି 23ରୁ ଏହା 37%କୁ ବୃଦ୍ଧି ପାଇସାରିଛି। ତମାମ ଦିଗ ରହିଛି ଯେଉଁଠି ଆଜି ଭାରତର ଇକୋନୋମିକୁ ବା ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ କଥା କୁହାଯାଉଛି, ତାକୁ ହୁଏତ ଏକ ବଡ଼ ଦିଗ ଦେଇପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।